ଦଶମ ଶ୍ରେଣୀର ନାବାଳିକା ଝିଅକୁ ପ୍ରେମ ବାହାନାରେ ପାଖକୁ ଡାକିଲା ଆଉ ବାହା ହେବ ବୋଲି କହି କହି ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଏପଟେ ଦଶମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅ କିଛି ଜାଣିନଥିବା ବେଳେ ନାବାଳିକା ଝିଅର ସରଳତାର ସୁଯୋଗ ଉଠାଇ ଶେଷରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅକୁ ଗର୍ଭବତୀ କଲା। ଏ ଭିଡ଼ିଓରେ ଆପଣ ଦେଖୁଥିବା ମା ଜଣକ ହେଉଛନ୍ତି ମାତ୍ର ଜଣେ ଦଶମ ଶ୍ରେଣୀର ଛାତ୍ରୀ। ନିଜେ ଜଣେ ଛୋଟ ଝିଅ ହୋଇଥିବା ବେଳେ ଏବେ ତାଙ୍କ କୋଳରେ ଖେଳୁଛି ଆଉ ଗୋଟିଏ ବର୍ଷକର ଶିଶୁକନ୍ୟା। ଆଉ ସେ ଛୁଆକୁ ଧରି ଏବେ ନିଜ ବୁଢ଼ା ବାପା ପାଖରେ ଆଶ୍ରୟ ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏହି ନାବାଳିକା ଝିଅକୁ ନିଜ ପ୍ରେମ ଜାଲରେ ଫସାଇଥିଲା ସେହି ପ୍ରେମିକ ବରୁଣ। ଆଉ ନାବାଳିକାଙ୍କ ମୋବାଇଲକୁ କଲ୍ କରି ଅନେକ ଧମକ ଦେଲା ପରେ ନାବାଳିକା ଜଣକ ଭୟରେ ଯୁବକଙ୍କ ପ୍ରେମକୁ ସ୍ୱୀକାର କରିଥିଲେ। କିନ୍ତୁ ପ୍ରେମ କ'ଣ ଜାଣିନଥିବା ନାବାଳିକା ଝିଅ ପାଖରୁ ମିଠା ମିଠା କଥା କହି ଦେହ ସୁଖ ନେଉଥିଲା ସେଇ ଦଗାଦିଆ ପ୍ରେମିକ ବରୁଣ। ଆଉ ଅନେକ ଥର ଶାରୀରିକ ସମ୍ପର୍କ ରଖିଲା ପରେ ଶେଷରେ ଗର୍ଭବତୀ ହୋଇଯାଇଥିଲା ଏହି ନାବାଳିକା ଝିଅଟି। ଆଉ ଏ କଥାକୁ ଜାଣିଲା ପରେ ଗ୍ରାମବାସୀ ଗାଁରେ ଏକ ସଭା କରି ସେ ଯୁବକ ସହିତ ନାବାଳିକା ଝିଅର ବାହାଘର ମଧ୍ୟ କରାଇ ଦେଇଥିଲେ। ଆଉ କାଳେ ନାବାଳିକା ଝିଅକୁ ବିବାହ ନ କଲେ ପୋଲିସ କେସ୍ ହୋଇଯିବ, ସେହି ଭୟରେ ବରୁଣ ମଧ୍ୟ ଝିଅକୁ ବାହା ହୋଇ ନିଜ ଘରକୁ ନେଇଯାଇଥିଲା। କିନ୍ତୁ ବାହାଘର ପରଦିନଠାରୁ ନାବାଳିକା ଝିଅ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଏପଟେ ପେଟରେ ଛୁଆ ବଢ଼ୁଥିବା ବେଳେ ଗର୍ଭ ଯନ୍ତ୍ରଣା ସାଙ୍ଗକୁ ମିଳୁଥିଲା ପରିବାରର ନିର୍ଯାତନା। ଶେଷରେ ସେହି ଯନ୍ତ୍ରଣା ଭିତରେ ଜନ୍ମ ନେଇଥିଲା ତାଙ୍କରି ଝିଅ। କିନ୍ତୁ ତାପରେ ବି ସ୍ୱାମୀ ବରୁଣ ଏବଂ ଶାଶୁଘର ଲୋକଙ୍କର ନିର୍ଯାତନା କମିନଥିଲା। ଏମିତିକି ନାବାଳିକା ଝିଅ ଏବଂ ତାର ଜନ୍ମିତ ଛୁଆକୁ ମଧ୍ୟ ଠିକ୍ ଭାବରେ ଖାଇବାକୁ ମଧ୍ୟ ଦେଉନଥିଲେ ଶାଶୁଘର ଲୋକେ। ଶେଷରେ ବାଧ୍ୟ ହୋଇ ନାବାଳିକା ଝିଅ ନିଜର ଜନ୍ମିତ ଶିଶୁକନ୍ୟାକୁ ଧରି ଚାଲି ଆସିଥିଲା ବୁଢ଼ା ବାପା ଘରକୁ। ଆଉ ସେଇଦିନଠାରୁ ନିଜ ବୁଢ଼ା ବାପା ପାଖରେ ରହି ଦିନ କାଟୁଛନ୍ତି ସେଇ ନାବାଳିକା ଝିଅ ଏବଂ ତାର ଜନ୍ମିତ 1 ବର୍ଷର ଶିଶୁକନ୍ୟା। ଆଉ ନିଜ ଝିଅ ପାଇଁ ନ୍ୟାୟ ପାଇବାକୁ ଆଖିରୁ ଲୁହ ଗଡ଼େଇ ନିବେଦନ କରୁଛନ୍ତି ସେଇ ବୁଢ଼ା ବାପା ଜଣକ।
ସ୍କୁଲ ପଢ଼ିଲା ପରେ ଛୁଟି ହୁଏ। ଛୁଟି ହେଲା ପରେ ମୁଁ ଘରକୁ ଆସିଲି। ସେ କେଉଁଠୁ ନା କେଉଁଠୁ ନମ୍ବର ପାଇକି ମୋ ପାଖକୁ କଲ୍ କରିକି ମୋତେ ସେଠୁ ଡରେଇକି ମୋତେ ଡାକିକି ସେ ମୋ ସହିତ ଖରାପ କାମ କରିଛି। ଗଲା ପରେ ମୁଁ ଜାଣି ବି ପାରିଲିନି ଏ ବିଷୟରେ। ତା ଯେଉଁ ଯେତେବେଳେ ଜାଣିଲି, ମୁଁ ବରୁଣ ବେହେରାକୁ ଡାକିଲି, ହେଲେ ବି ସିଏ ଆସିଲାନି। ତାଙ୍କ ଘର ଲୋକକୁ ଜଣେଇଲା ପରେ କେବେ ସେମାନେ ଆସିଲେ। ଗାଁରେ କଥାବାର୍ତ୍ତା ହେଇ ଲେଖାପଢ଼ା କରିକି ମୋତେ ରାତି 8ଟାରେ ନେଇଛନ୍ତି। ନେଲା ପରେ ବି ସେମାନେ ଭଲ ଘରେ ମୋତେ ରଖିନାହାନ୍ତି, ସେ ଘର ଦେଇଥିଲେ। ମୁଁ ଯେବେଠୁ ତାଙ୍କ ଘରକୁ ଯାଇଛି, ସେବେଠୁ ସେ ପିଲା ଘରେ ତାଙ୍କୁ ରଖିବାକୁ ଦେଲେନି। ଆଉ ଭଲ ମନ୍ଦ ମୋର କିଏ ବୁଝିବ? ତାପରେ ଖାଇତେ ପିଇତେ ବି ଠିକ୍ ଟାଇମ୍ରେ ବି ଦେଲେ ନାହିଁ। ତାଙ୍କ ଘର ଲୋକ ବହୁତ ଅତ୍ୟାଚାର କରିଲେ।
ଦର୍ଶକ ବନ୍ଧୁ, ଆମେ କହୁଛୁ କେଉଁଝର ଜିଲ୍ଲା ବାଞ୍ଛପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳର ସେହି ଅଭାଗିନୀ ନାବାଳିକା ଝିଅର କଥା। ତେବେ ଦଶମ ଶ୍ରେଣୀରେ ପଢ଼ୁଥିବା ଏହି ନାବାଳିକା ଝିଅ ଭେଜଡି ଗାଁର ବରୁଣ ବେହେରା ନାମକ ଜଣେ ଯୁବକକୁ ପ୍ରେମ କରି ପରେ ଗର୍ଭବତୀ ହୋଇଯାଇଥିଲା। ନାବାଳିକାର ଏହି କନ୍ୟା ସନ୍ତାନ ଜନ୍ମ ହେବା ପରେ ତା ଉପରେ ବରୁଣ ଓ ତା ପରିବାର ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଫଳରେ ଉପାୟ ନ ପାଇ ନିଜେ ଓ କଅଁଳିଆ ସନ୍ତାନର ଜୀବନକୁ ବଞ୍ଚାଇବାକୁ ଯାଇ ନାବାଳିକା ଜଣକ ନିଜ ଘରକୁ ପଳାଇ ଆସିଥିଲେ। 10 ମାସ ହେଲାଣି ବାପ ଘରେ ରହୁଥିଲେ ମଧ୍ୟ ତା କଥା ବୁଝିବା ପାଇଁ ବରୁଣ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ଆନ୍ତରିକତା ମିଳିନଥିବାରୁ 16 ବର୍ଷର ନାବାଳିକା ଝିଅ ଏବେ ନୟାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଝିଅ ପଢ଼ୁଥିଲା। ଝିଅ ପଢ଼ୁଥିଲା ଫଳରେ ସେ ପିଲା କୁଆଡ଼ୁ ତାଙ୍କର ଫୋନ୍ ଫାନ୍ କରିକିରି ତା କଥାବାର୍ତ୍ତା କଲେ, କରିକିରି ଝିଅକୁ ଏମିତି ଅସୁବିଧା କରିଦେଇକିରି ତାପରେ ଆମେ ଯେମିତି ଜାଣିଗଲୁ, ତାର ଗାଁରେ ମିଟିଂ ଫିଟିଂ ଟିକେ କଲୁ। 2-3 ଥର ମିଟିଂ କରିଛୁ। ମିଟିଂ କଲା
ଗାଁରେ ମିଟିଂ କଲାବେଳେ କିଏ କିଏ ଥିଲେ?
ବହୁତ ଭଦ୍ରଲୋକ ଥିଲେ। ଆଉ ଭଦ୍ରଲୋକ ଥାଇକିରି ମିଟିଂ କରିଛୁ। ମିଟିଂ କରିଲା ପରେ ସେମାନେ ଆସିଲେ। ଆସିକରି ପୁଣି ରାତିରେ 8ଟା ବେଳେ ନେଇକରି ଗଲେ। ଯଦି ନେଇକରି ଗଲା, ସେ ଝିଅକୁ ବୁଝିଲା ନାହିଁ, ନେଇକି ରଖିଦେଲା ଘରେ। ଘରେ ରଖିଦେଇକି ବାହାରକୁ ପଳେଇଲା। ଆଉ ଖାଇତେ ପିଇତେ ଭଲ ମନ୍ଦ କିଛି ଦେଲେନି ଆମକୁ।
ତ ଝିଅ ବର୍ତ୍ତମାନ କୋଉଠି ଅଛନ୍ତି?
ଝିଅ ଏଇନା ତା ବାପା ଘରେ ଅଛି।
ଖାଲି ଦେଖିବାକୁ ବାକି ରହିଲା ଏ ନାବାଳିକା ଝିଅକୁ କେବେ ମିଳୁଛି ନ୍ୟାୟ। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ ଜଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.